କାଶୀନାଥ ଉଚ୍ଚ ବିଦ୍ୟାଳୟ ଓ ଡିଗ୍ରି ବିଦ୍ୟାଳୟର ମିଳିତ ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ପ୍ରଦାନ। ଆଜି କାଶୀନାଥ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଅଶୋକ କୁମାର ସାମଲ ଯୋଗଦେବା ସହ ଶାରୀରିକ କ୍ରୀଡ଼ାର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ମେଡାଲ ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମୋଟ ଛଅଟି ଖେଳରେ ବହୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। 100 metre, 200 metre, high jump, long jump, shot put throw ଭଳି କ୍ରୀଡ଼ା ରହିଥିଲା। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ସହଯୋଗ ସହ ଲେକ୍ଚରମାନେ ମଧ୍ୟ ସହଯୋଗ କରିଥିଲେ। ଲେକ୍ଚରମାନଙ୍କ ମଧ୍ୟରେ ଶ୍ରୀକାନ୍ତ ବିଶ୍ୱାଳ, ଅରୁଣ କୁମାର ଦାସ, କପିଲ ଚନ୍ଦ୍ର ମହାନ୍ତି, ମନୋରଞ୍ଜନ ସ୍ୱାଇଁ, ମନୋଜ କୁମାର ମିଶ୍ର, ସିଦ୍ଧାର୍ଥ ବିଶ୍ୱାଳ, ଚିତ୍ତରଞ୍ଜନ ବିଶ୍ୱାଳ, କିଶୋର କୁମାର ସାହୁ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷ ପ୍ରମୋଦ ଶତପଥୀ ପ୍ରଭୃତି ଉପସ୍ଥିତ ରହିବା ସହ ଦେବବ୍ରତ ପତି ସମସ୍ତ କ୍ରୀଡ଼ାକୁ ପରିଚାଳନା କରିଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଅଶୋକ କୁମାର ସାମଲ, ପ୍ରାଧ୍ୟାପକ ଅର୍ଥନୀତି ଓ ଭାରପ୍ରାପ୍ତ ଅଧ୍ୟକ୍ଷ, କାଶୀନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କାଇପଡ଼ା, ଯାଜପୁର।
ସାର୍, ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ପିଲାମାନଙ୍କର, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଆମ ଏହି ଅନୁଷ୍ଠାନଟି କାଶୀନାଥ ମହାବିଦ୍ୟାଳୟ, ଯେଉଁଟା 1988 ମସିହାରୁ ଆରମ୍ଭ ହୋଇଥିଲା ଏବଂ 88 ମସିହାରୁ କ୍ରମାଗତ ଭାବରେ ପ୍ରତିବର୍ଷ ପିଲାଙ୍କର ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ ଆନୁଆଲ୍ ଆଥଲେଟିକ୍ ମିଟ୍ ହୋଇ ଆସୁଛି। କିନ୍ତୁ ଗତ 2 ବର୍ଷ କୋଭିଡ଼-19 ପାଇଁ ଆମର ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇପାରିନଥିଲା। ଏ ବର୍ଷ ତେଣୁକରି ଆମେ କୋଭିଡ଼-19 ଅତିକ୍ରାନ୍ତ ହେଲା ପରେ ଆମେ ଆରମ୍ଭ କରିଛୁ। ଗତ 27, 28 ଆଉ 29 ତାରିଖରେ କାର୍ଯ୍ୟକ୍ରମ, 3 ଦିନ ପାଇଁ କାର୍ଯ୍ୟକ୍ରମ ଯେଉଁଟାକି ଆରମ୍ଭ ହେଇଛି। ଆଜି ହେଉଛି ଉଦଯାପନ ଦିବସ। କାର୍ଯ୍ୟକ୍ରମ ଯେଉଁଟା ଆମର ସମୁଦାୟ ଛଅଟି ଇଭେଣ୍ଟ ପିଲାମାନଙ୍କ ପାଇଁ ରଖାଯାଇଛି: 100 metre race, 200 metre race, shot put throw, discus throw, long jump, high jump.
ଯେଉଁମାନେ କୃତି ହେବେ ଆଜି, ସେମାନଙ୍କୁ କ'ଣ ପୁରସ୍କାର ଆଉ କ'ଣ ଅଛି ସେମାନଙ୍କ ପାଇଁ?
ହଁ, ଯେଉଁମାନେ ଏଇ ଯେଉଁ ଆନୁଆଲ୍ ଆଥଲେଟିକ୍ ମିଟ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁଟାକି ସଫଳ ହେବେ ବା ସେମାନଙ୍କ ପାଇଁ ଆମର କପ୍ ବ୍ୟବସ୍ଥା କରାହେଇଛି ଏବଂ ସାର୍ଟିଫିକେଟ୍ ବ୍ୟବସ୍ଥା କରାହେଇଛି ଏବଂ ମେଡାଲ ମଧ୍ୟ ବ୍ୟବସ୍ଥା କରାହେଇଛି। ଏବଂ ତା ସହିତ ଯେଉଁମାନେ ଚମ୍ପିୟନ ହେବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସାର୍ଟିଫିକେଟ୍ ଏବଂ ତା ପାଇଁ କପ୍ ବ୍ୟବସ୍ଥା କରାଯାଇଛି।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।